କର୍ମୀ ସମ୍ମିଳନୀ ଶୋଭାଯାତ୍ରା ଗ୍ରାଉଣ୍ଡରେ ପ୍ରାର୍ଥୀ ଧୀରେ ଧୀରେ ସରଗରମ ହେଉଛି ନିର୍ବାଚନ ପ୍ରଚାର ଉଷ୍ମତା। ନିଜ ନିଜ ସମର୍ଥକଙ୍କ ସହିତ ମିଶି ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ନିକଟସ୍ଥ ଅଲାଞ୍ଜୁରୀ ଗ୍ରାମଠାରେ ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଅଞ୍ଚଳର ଶତାଧିକ ମହିଳା, ପୁରୁଷ, ଯୁବବର୍ଗ ଯୋଗ ଦେଇଛନ୍ତି ଦଳରେ। କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, ସଂସଦୀୟ ପ୍ରତିନିଧି ସାଂସଦ ପ୍ରତିନିଧି ଅକ୍ଷୟ ନାୟକ, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ପ୍ରଧାନ ଓ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋର ମୋବାଇଲ କାଢ଼ରେ।
ଲୋକଙ୍କର ମୁଁ କାମ କରୁଛି, ସେଥିପାଇଁ ସେ ମୋ ଉପରେ ବିଶ୍ୱାସ ଭରସା ରଖି ଆଜି ଚତୁର୍ଥ ଥର ପାଇଁ ମୋତେ ଟିକେଟ୍ ପ୍ରଦାନ କରିଛନ୍ତି।
ସିଆଡ଼େ ସିଆଡ଼େ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ ଯେଉଁ ଯୋଜନା ଅଛି, ଆଜି ଲୋକମାନେ ଅତ୍ୟଧିକ ଖୁସି ଅଛନ୍ତି। ସେଇ ଯୋଜନାରେ ଶତାଧିକ ମହିଳା, ପୁରୁଷ ବା ଯୁବଗୋଷ୍ଠୀ ନିଷ୍ପତ୍ତି ନେଇଛନ୍ତି ଦୃଢ଼ ଭାବରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରି ମାନ୍ୟବର ବିଧାୟକ ସାଲୁଗା ପ୍ରଧାନଙ୍କୁ ଏବଂ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପୁଣି ଥରେ ଟିକଟ ଦେଇଛନ୍ତି, ତାଙ୍କୁ ବହୁ ପରିମାଣରେ ଭୋଟ ଦେଇ ବିଜୟର ସ୍ୱାଦ ଚଖେଇବେ।
ସାଧାରଣ ନିର୍ବାଚନରେ ପୁଣି ଥରେ ଆମର ବିଧାୟକ ସାଲୁଗା ପ୍ରଧାନ ଜିତିବେ ଏବଂ ଶଙ୍ଖ ବଜାଇବେ ଚତୁର୍ଥ ଥର ପାଇଁ। ତଥା ଆମର ମାନ୍ୟବର ଅଚ୍ୟୁତ ସାମନ୍ତ ମେମ୍ବର ଅଫ ପାର୍ଲାମେଣ୍ଟ ହିସାବରେ ସେ ପୁଣି ଥରେ ତାଙ୍କର ବିଜୟ ଶଙ୍ଖ ବାଜିବ ଏବଂ ପୁଣି ଥରେ ପ୍ରଚୁରରୁ ପ୍ରଚୁର ପରିମାଣ ଭୋଟ ପାଇବେ।